Hello guys, welcome back to my YouTube channel. ତ ଆଜି ଏକ ନେକ୍ସଟ ଫ୍ରେଶ୍ ଓଡ଼ିଆ ବ୍ଲଗ୍ରେ ତ ଆଜିର ଆରମ୍ଭ ହେଉଛି ସକାଳୁ ସକାଳୁ ପାଣି ବୁହାରୁ। ଆଉ ଆଜି ଆମର ବାରିରେ ଔଷଧ ପଡ଼ୁଛି, ତେଣୁ ପାଣି ବୋହିବାକୁ ମୁଁ ଆସିଛି। ଆଉ ନଳକୂଅରେ ଯେହେତୁ ପାଣି ନେଇସାରିଲିଣି, ଏବେ ନେଇକି ଯାଉଛି ବାଟରେ। ଆଉ ଦେଖୁଛ ଚାରିପଟେ କେତେ ଗ୍ରୀନ୍ ଗ୍ରୀନ୍। ଏ କାଦୁଅ ରାସ୍ତାରେ ମୋତେ ନେଇକି ଯିବାକୁ ପଡ଼ିବ ପାଣି। ଆଉ ନେଇକି ଗଲେ ବାରିରେ ଔଷଧ ପଡ଼ିବ। ଆଉ ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ସକାଳୁ ସକାଳୁ ପାଣି ବୋହିବାରେ। ଆଉ ଚାଲ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଦେଖିବା ଆଗକୁ କ'ଣ ହେଉଛି।
When there's no hope hiding, no chance concealing what deep down I felt.
ତ ହ୍ୟାଲୋ ଗାଇସ୍, ଏବେ ନା ଆମେ ଘରକୁ ଯାଉଛୁ। ଯେହେତୁ କାଦୁଅ ରାସ୍ତା, ଚପଲ ଧରିକି ଆସିଥିଲେ ଆଉ ଚପଲରେ ଚାଲି ହେବନି, ତେଣୁ ଖାଲି ପାଦରେ ହିଁ ଯିବାକୁ ପଡ଼ିବ। ଚପଲ ଗୋଟେ ହାତରେ ଧରିଦେଇଛି ଆଉ କାଦୁଅରେ କାଦୁଅରେ ଯାଉଛି। ଆଉ ଦେଖୁଛ ତ ଏପଟେ କେମିତି ସିନେରୀ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଇଟା କେବଳ ଗାଁ ମାନଙ୍କରେ ହିଁ ଦେଖିବାକୁ ମିଳିବ, ସହର ମାନଙ୍କରେ ତ ମିଳିବନି। ଆଉ ଦେଖ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଏବେ ମୁଁ ଚାଲିଲି ଆଉ ଘରକୁ ଯିବି, ଆଉ ଫ୍ରେଶ୍ ହେବି, ଗାଧୁଆ ପାଧୁଆ କରିବି, ତାପରେ ମନ୍ଦିରକୁ ଯିବି ପୂଜା କରିବାକୁ। ଆଉ ଯେହେତୁ ଆମର ମନ୍ଦିର ପୂଜା ଅଛି, ତ ମନ୍ଦିରକୁ ପୂଜା କରିବାକୁ ମୁଁ ଯିବି। ଆଉ ଗାଧୋଇ ପାଧୋଇ ମନ୍ଦିର ଗଲେ ଆପଣଙ୍କୁ ବି ବ୍ଲଗ୍ରେ ଦେଖେଇବି। ଆଉ ପୁରା ଆଜିର ଦିନ ଯାକର ବ୍ଲଗ୍ଟା ଆପଣଙ୍କୁ ଏଥିରେ ମିଳିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଆଉ ଯେହେତୁ ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା, ଆଉ ଏବେ ପୁରା ଡେଲି ବ୍ଲଗ୍ ଆସିବ। ଆଉ ଦିନ ଆଗରେ କ'ଣ କ'ଣ ହେଉଛି ସବୁ ବ୍ଲଗ୍ କରିକି। ଶନି ମନ୍ଦିର ଆଉ ଛୋଟ ମନ୍ଦିରଟିଏ ଏଇଠି ଅଛି। ଆଉ ଦେଖୁଛ ତ ରାସ୍ତା କିପରି ହେଇଛି। ଇଏ ରହିଲା ଶନି ମନ୍ଦିର, ଏଠି ମଧ୍ୟ ମେଳା ହେକା ହୁଏ। ଚାଲ ଆଗକୁ ଯିବା। ତ ଏଇ ନଳକୂଅରୁ ହିଁ ମୁଁ ଆସିକି ପାଣି ନେଉଥିଲି, ଦେଖିଥିବେ। ଆଉ ଏଇଠି ଗୋଡ଼ ହାତ ଧୁଆ ଧୁଇ କରିକି ଯିବା ଭାରି। ପୁରା ଅନ୍ଧାର ଅନ୍ଧାର ହେଇଗଲାଣି ସକାଳୁ ସକାଳୁ, କିନ୍ତୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଯେହେତୁ ଏବେ 6ଟା କି 6:30 ହେଇଥିବ। ପୁରା ଦେଖୁଛ କିନ୍ତୁ ସିନେରୀ। ତ ଗାଇସ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବ। ଆଉ ତେଲ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖ। ଆଉ ଏମିତିଆ ଗାଁ ଭିଲେଜ୍ ବ୍ଲଗ୍ ଦେଖିବା ପାଇଁ ତ ନିହାତି ସବସ୍କ୍ରାଇବ୍ ଲାଇକ୍ କରିବ। ଆଉ ଯେହେତୁ ଦେଖ ତ ବହୁତ ସମୟ ପରେ ତ ଏଇଟା ହେଉଛି ପକ୍କା ରାସ୍ତା ଆସିଲା ହାରି। ଏପଟେ ଆଉ କାଦୁଅ ହେବନି। ଏପଟେ ସବୁ ଘର ଦ୍ୱାର ବି ଅଛି। ଆଉ ଏପଟେ ଆମ ନୂଆ ବାରି ଗୋଟେ ଅଛି, ଦେଖିବ। ତ ଗାଇଜ୍, ଏବେ ନା ମୁଁ ଏବେ ଘରେ ପହଞ୍ଚିଗଲିଣି। ତ ଘରେ ପହଞ୍ଚିଲା ପରେ ଏବେ ଗାଧେଇ ପାଧେଇକି ବାହାରିବି ମନ୍ଦିରକୁ ଯିବା ପାଇଁ। ଆଉ ଗାଧେଇ ପାଧେଇକି ମୁଁ ଆସିଛି, ତାପରେ ମନ୍ଦିର ଯିବି, ଆପଣଙ୍କୁ ବ୍ଲଗ୍ ଦେଖେଇବି। ଆଉ ଦେଖ ତ ଗାଇଜ୍, ଏବେ ନା ମୁଁ ରେଡ଼ି ହେଇଗଲିଣି ପୁରା ମନ୍ଦିର ଯିବା ପାଇଁ। ଆଉ ମନ୍ଦିର ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି, ଆଉ ଦେଖ। ଲାଗିବ। ତ ଗାଇଜ୍, ଏବେ ନା ମନ୍ଦିର ଭିତରେ ପହଞ୍ଚିଗଲିଣି। ଆଉ ଏବେ ଷ୍ଟାର୍ଟ କରିବା କାମ ସବୁ, ଆଉ କ'ଣ କ'ଣ ହେଉଛି। ଆଉ
For you. Oh, I regret for losing the one who loved me, for who I can't go back to. Walking through all the dust, memories and frame a past we simply let fade. But I don't close the door, waiting a chance for when we'll be back again. You make me feel so crazy, still in love with you.
When there's no hope loving for you who saw me before I knew who I'd be. What I
ତ ହ୍ୟାଲୋ ଗାଇସ୍, ତ ଏବେ ନା ମନ୍ଦିର କାମ ପୁରା ସରିଗଲାଣି। ଆଉ ଦେଖୁଛ ତ ମନ୍ଦିର ପୁରା କେତେ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ହେଉଛି ମନ୍ଦିର ଚାରିପଟ ଭିଉ।
Have around me means nothing to me if I can't share it with you. Walking through all the dust, memories and frame a past we simply let.
ତ ଗାଇସ୍, ଇଏ ରହିଲା ସମସ୍ତେ ଏଠି ପୂଜା କରୁଛନ୍ତି। ତ ଗାଇସ୍, ଏବେ ନା ପାର୍ବତୀ ମନ୍ଦିର ଟିକେ ଯିବା। ତ ଗାଇସ୍, ଇଏ ରହିଲେ ଆମ ମା ପାର୍ବତୀଙ୍କ ମୂର୍ତ୍ତି, ଆଉ ଆମେ ଏଠି ପୂଜା କରୁଛୁ। ଆଉ ଦେଖ, ତ ଗାଇସ୍, ଏବେ ନା ମନ୍ଦିରରୁ ଆସିଲି ହେରି, ଆଉ ଘରେ ତ ପହଞ୍ଚିଗଲି, ଗାଡ଼ି ଏଠି ଥୋଇଦେଲି। ଆଉ ଆଗକୁ କ'ଣ କ'ଣ ହେଉଛି ଦେଖିବା, ଆଉ କ'ଣ ଆସୁଛି ନିଜ କାମ। ଗାଇସ୍, ଏବେ ନା ଘରେ ଆସିକି ପହଞ୍ଚିଗଲି ମନ୍ଦିରରୁ, ଆସିକି ଜବର ନା ଭୋକ ହେଲାଣି। ତ ଏବେ ଡ୍ରେସ୍ ଚେଞ୍ଜ କରିଦେବା, ଡ୍ରେସ୍ କରି କ'ଣ ଖାଇବା ଆଜି ଖାଇଦେବା, ତାପରେ କ'ଣ କାମ ଅଛି ଆଉ ଦିନ ଆଗରୁ ଦେଖିବା କ'ଣ ଅଛି କାମ କରିବା। ହ୍ୟାଲୋ ଗାଇସ୍, ଏବେ ନା ପାଠ ପଢ଼ିବାକୁ ଯିବା। ତ ଯେହେତୁ ମୋର ଏକ୍ଜାମ୍ ପାଇଲାଣି, ଆଉ ଏକ୍ଜାମ୍ ମୋର 14 ତାରିଖରେ, ତ ଆଜି ହେଲା ହେଉଛି 9 ତାରିଖ। ତ କାଲି ମୁଁ ଆଡ଼ମିଟ୍ କାର୍ଡ଼ ପାଇଁ କଲେଜ ଯିବି, ଆଉ ସେଥିପାଇଁ ଏବେ ଯେହେତୁ ଏକ୍ଜାମ୍ ଚାଲିବ ସେଥିପାଇଁ ଟିକେ ପଢ଼ାପଢ଼ି ନିହାତି କରିବା ଦରକାର। ଆଉ ଆପଣମାନେ ଯଦି ଏଇ ଦେଖି ଜାଣିପାରିବେ ଯେ ମୁଁ କ'ଣ ପଢ଼ୁଛି, ଆଉ ତାହେଲେ ଆପଣ ଜାଣିକି ଗେସ୍ କରନ୍ତୁ, କମେଣ୍ଟ କରିବେ। ଆଉ ଏବେ ପଢ଼ାପଢ଼ି କରିବା। ଏବେ ହେଲାଣି 6ଟା, ତ 6ଟାରୁ କମ୍ ସେ କମ୍ 9ଟା ପର୍ଯ୍ୟନ୍ତ ପଢ଼ିବା। ଆଉ ପଢ଼ି ସାରିଲା ପରେ ପୁଣି ଖାଇବା, ଖାଇବା ପରେ ଶୋଇବା। ଆଉ ବ୍ଲଗ୍ଟାକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ପଢ଼ି ସାରିଲା ପରେ ବ୍ଲଗ୍ କରିବି, ଆଉ ସେଥିପାଇଁ। ଗାଇଜ୍, ଏବେ ନା ପାଠ ପଢ଼ାପଢ଼ି ସରିଲା, ଆଉ ଏବେ ଯାଉଛି ଖାଇବାକୁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍ ସେୟାର ନିହାତି କରିବେ। ଆଉ କାଲି ପୁଣି ଯିବାର ଅଛି କଲେଜ, ତ କଲେଜ ବ୍ଲଗ୍ଟା ବି କାଲି ଆସିବ। ଆଉ ଦେଖନ୍ତୁ, ଆଉ ଲାଇକ୍ ସେୟାର କରିବେ। ଆଉ ଇଏ ରହିଲା ତମ ରୁମ୍ଟା ଜାଣିଛ। ଆଉ।